ଅବକାରୀ ଅଫିସ ଏଇଠି ଥାଇକି ବି ପଛକରେ ମଦ ବେପାର ହଉଛି, ସେମାନେ କିଛି ଷ୍ଟେପ ନେଉନାହାନ୍ତି।
ମଦ ବିକ୍ରି ହଉଛି, ଗୁଟକା ବିକ୍ରି ହଉଛି, ଗଞ୍ଜେଇ ବିକ୍ରି ହଉଛି, ସବୁ କିଛି ମଦ ବିକ୍ରି ହଉଛି। କିନ୍ତୁ ଏଠି ଅଫିସ ଥାଇକିରି ବି ଅଫିସ ପଛକରେ ମଦ ବିକ୍ରି ହଉଛି। ଅସୁବିଧା ହଉଛି, ସେମାନେ ବା ମଦ ପିଇକିରି ବାଡା ପିଟା କରୁଛନ୍ତି, ଘରେ ଶାନ୍ତିର ଗଣ୍ଡେ ଖୁଆଇ ପିଆଇ ଦଉନାହାନ୍ତି। ମା ମାନେ ଯିବେ କାମ କରିବା, ବାପା ମାନେ ମଦ ପିଇବେ।
ଦେଖିପାରୁଥିବ କିଭଳି ଶତାଧିକ ମହିଳା ବର୍ତ୍ତମାନ ଅବକାରୀ ଥାନା ସାମ୍ନାରେ ଗୋଟେ ପ୍ରକାର ବିକ୍ଷୋଭ କରୁଛନ୍ତି ଯେ ସେମାନଙ୍କର ଡିମାଣ୍ଡ ରହିଛି ସ୍ଥାନୀୟ ଅଞ୍ଚଳରେ ଯୋଉ ଚୋରା ମଦ ବିକ୍ରି ହଉଛି, ବିଶେଷ କରି ଯୋଉ ଦେଶୀ ମଦ ବିକ୍ରି ହଉଛି, ତାକୁ ନେଇକି ଆଜିର ଏଇ ବିକ୍ଷୋଭ। ନିହାତି ଭାବେ ଏଠି କିଛି ମହିଳା ଅଛନ୍ତି ଆମ ସହିତ, ଆମେ ତାଙ୍କର ପ୍ରତିକ୍ରିୟା ନବା ଯେ କାହିଁକି ସେମାନେ ଆଜି ଯୋଉ ଘେରାଉ କରିଛନ୍ତି ଆଉ ଏଇ ଯୋଉ ଚୋରା ମଦକୁ ନେଇକି ସେମାନଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ। ମାଉସୀ, କାହିଁକି ଆଜି ଆପଣଙ୍କୁ ଏଇ ଅବକାରୀ ଅଫିସ ସାମ୍ନାକୁ ଆସିବାକୁ ପଡିଲା?
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବାରୁ ସେଥିପାଇଁ ଆମେ ଅବକାରୀ ଅଫିସକି ଆସିଲୁ। ଅବକାରୀ ଅଫିସ ଏଇଠି ଥାଇକି ବି ପଛକରେ ମଦ ବେପାର ହଉଛି, ସେମାନେ କିଛି ଷ୍ଟେପ ନେଉନାହାନ୍ତି। ତଥାପି ଆମେ ଚେଷ୍ଟା କରିକିରି ଆସିଲୁ ଏଠିକି ଯେ ବହୁତ ଅସୁବିଧା ଭୋଗିବାରୁ ଯଦି ସେମାନେ ଆମ କଥା ନ ଶୁଣିବେ, ଆମେ ଆଗକୁ ଆଗକୁ ବଢିବା ପାଇଁ ଚେଷ୍ଟା କରିବୁ। ଯେ ପର୍ଯ୍ୟନ୍ତ ଯାଇପାରିବୁ ଆମେ ଯିବୁ। ତାପରେ ଏଠୁ କେମିତି ମଦ ବେପାର, ଚୋରା ମଦ ବେପାର ବନ୍ଦ କରାଯିବ, ଆମେ ସେ ବାବଦରେ ଏ ଅଫିସରଙ୍କୁ ଜଣେଇବା ପାଇଁ ଆସିଥିଲୁ। ଯେହେତୁ ଆଜି ଅଫିସ ବନ୍ଦ, ସେଥିପାଇଁ ଆମେ ଏଠି ଆସିକିରି ଆନ୍ଦୋଳନ ସମସ୍ତେ ଏକାଠି ହେଇଛୁ। ତାପରେ ଆମେ କହିବାକୁ ଚାହୁଁଛୁ ଯେ ଏଇଟା ଯେମିତି ଯେକୌଣସି ମତେ ଏଇ ଚୋରା କାରବାରଟା ବନ୍ଦ କରାଯାଉ।
ପ୍ରଥମେ ଇଏ ଜଣେ ରହିଥିଲେ ମହିଳା, ଆଉ ଜଣେ ମହିଳା ଆମ ସହିତ ଅଛନ୍ତି, ସେ ତାଙ୍କର ନିହାତି ଭାବେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଜିର ଏଇ ଯୋଉ ଧାରଣା ଦେଇଛନ୍ତି ଅବକାରୀ ଅଫିସ ସାମ୍ନାରେ, ଯଦିଓ ଅଫିସ ବନ୍ଦ ରହିଛି କିନ୍ତୁ ପାଖାପାଖି ଦେଖିପାରୁଥିବେ କିଭଳି ମହିଳାମାନେ ଏଇ ଜାଗାରେ ବର୍ତ୍ତମାନ ବସିକି ରହିଛନ୍ତି। ତାଙ୍କର ଗୋଟିଏ ଦାବି ରହିଛି ଯେ ଅଞ୍ଚଳରୁ ଚୋରା ମଦ, ଯୋଉ ଚୋରା ମାଦକ ଦ୍ରବ୍ୟ ଯୋଉ ଚାଲୁଛି, କେବଳ ଖାଲି ମଦ କଥା କହିପାରିବାନି, ଅନ୍ୟାନ୍ୟ ସାମଗ୍ରୀ ରହୁଛି, ଖାଲି ମଦ କଥା ନୁହେଁ, ବିଭିନ୍ନ ପ୍ରକାରର ଚୋରା ନିଶା ସାମଗ୍ରୀ ଏଠି ବିକ୍ରି ହଉଛି। କିଭଳି?
ମଦ ବିକ୍ରି ହଉଛି, ଗୁଟକା ବିକ୍ରି ହଉଛି, ଗଞ୍ଜେଇ ବିକ୍ରି ହଉଛି, ସବୁ କିଛି ମଦ ବିକ୍ରି ହଉଛି। କିନ୍ତୁ ଏଠି ଅଫିସ ଥାଇକିରି ବି ଅଫିସ ପଛକରେ ମଦ ବିକ୍ରି ହଉଛି।
କଣ କହିବେ ଆଜି ଯୋଉ ବିକ୍ଷୋଭ କରିଛନ୍ତି ମହିଳା?
ଆମେ କହୁଛୁ ଯେ ଯେମିତି ପ୍ରକାର ହଉ ସରକାରଙ୍କୁ ଅନୁରୋଧ କରାଯାଉଅଛି, କିନ୍ତୁ ଏଇ ଚୋରା ମଦ ଏଠି ବନ୍ଦ କରାଯାଉ। ବନ୍ଦ କଲେ ଆମେ ଆମ ପିଲା ଛୁଆ, ଆମ ପରିବାର ବହୁତ ଭଲ ରହିବୁ, ଆମ ଛୁଆ ଟିକେ ଭଲ ମଣିଷ ହେବେ।
ଅସୁବିଧା ହଉଛି ମ୍ୟାଡାମ?
ଅସୁବିଧା ହଉଛି, ସେମାନେ ବା ମଦ ପିଇକିରି ବାଡା ପିଟା କରୁଛନ୍ତି, ଘରେ ଶାନ୍ତିର ଗଣ୍ଡେ ଖୁଆଇ ପିଆଇ ଦଉନାହାନ୍ତି। ମା ମାନେ ଯିବେ କାମ କରିବା, ବାପା ମାନେ ମଦ ପିଇବେ। ତା ଦେହରେ ବି ଛୁଆ ମାନେ ପାଠ ସାଠ ପଢିବା, ମା ଯୋଉଠି ଘରେ ନ ରହିବ କାମକୁ ଯିବ, ଛୁଆର ଦାୟିତ୍ୱ ନବ କିଏ? କଥାରେ କହିଛି, ମା ହେଲେ ଦେଶ, ମା ହେଲେ ପାଠ, ଦେଶ ଯିବା ଆଗେଇ। ମା ତ ଘରେ ରହିବନି, ଛୁଆର ଦାୟିତ୍ୱ ନବ କିଏ? ସରକାର କହୁଛୁ ଯେ ଯେମିତି ହଉ ଆମ କଥା ବୁଝାଯାଉ, ଆମେ ଟିକେ ଶାନ୍ତିରେ ରହିବୁ, ମା ମାନେ କେମିତି କଣ ଭଲରେ ରହିବେ, କଣ କରିବେ, ଆଉ ଇଏ ଟର୍ଚର ସହି ହଉନି।
ଏଇଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବେ ବୋଲି କିଛି ସେମିତି ପ୍ରିପେୟାର ଅଛି କି?
ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ, ଯଦି ନ ଆସିବେ ତାହେଲେ ଆମେ ଆମର ଆମ ବାଟରେ ଯିବୁ। ଯେତେ ବାଟ ଆମେ ଯାଇପାରିବୁ ଆମ ଗୋଡରେ, ଆମେ ସେତେ ବାଟ ପର୍ଯ୍ୟନ୍ତ ଯିବୁ। ସେତିକିରେ ସରକାର ବୁଝିବେ କି ନ ବୁଝିବେ ସେଇଟା ତାଙ୍କ ଉପରେ ହିଁ ନିର୍ଭର।
ଯାହା ଶୁଣୁଥିଲେ ଏଠି ଯୋଉମାନେ ସ୍ଥାନୀୟ ମହିଳାମାନେ ଯୋଉମାନେ ରହିଛନ୍ତି ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ଯେହେତୁ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାରର ବିକ୍ରି ଅଧିକରୁ ଅଧିକତର ହଉଛି ଏବଂ ଯାହା ଫଳରେ କି ସେମାନେ ପାରିବାରିକ ଜୀବନରେ ବି ଗୋଟେ ପ୍ରକାର ତାଙ୍କର ଅଶାନ୍ତିର ବାତାବରଣ ରହୁଥିବା କଥା ବି ମଧ୍ୟ ସେମାନେ ବୟାନ କରିଛନ୍ତି। ଯଦିଓ ୟାକୁ ନେଇକି ଗତ କିଛି ଦିନ ତଳେ ଯେତେବେଳେ ଧର୍ମଶାଳାର ଯିଏ ବିଧାୟକ ରହିଛନ୍ତି, ସିଏ ଅବକାରୀ ବିଭାଗକୁ ଯେତେବେଳେ ଏ ବିଷୟକୁ ନେଇକି ଯେତେବେଳେ ଜଣେଇଥିଲେ ଏବଂ କିଭଳି ଧର୍ମଶାଳା ଅଞ୍ଚଳରୁ ଯୋଉ ଚୋରା ମଦ କାରବାର ରହିଛି ତାକୁ ବନ୍ଦ କରିବା ପାଇଁ ସେ ଯୋଉ ଚିଠି ଉଲ୍ଲେଖ କରିଥିଲେ, ତାପରେ ସ୍ଥାନୀୟ ମହିଳାମାନଙ୍କର ଏଇ ଯୋଉ ପ୍ରତିକ୍ରିୟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଧର୍ମଶାଳା ଯୋଉ ଅବକାରୀ ଥାନା ରହିଛି, ଆମେ ସେଇ ଅବକାରୀ ଥାନା ପରିସରରେ ଅଛୁ।